ଟୋଟାଲ୍ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ଗୋଟେ ଘର ସବୁ। ରାତିରେ ଆସିଲେ ଡର ଲାଗିବ ଏଠି। ପଡ଼ିଲା କେତେ କନଫ୍ୟୁଜ୍। ବାପରେ, ଏମିତିଆ ଜାଗାରେ ସବୁ ଗାଡ଼ି ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସଣ୍ଡେ ଅଛି, ଟାଇମ୍ ଏବେ 6:30 ହେଉଛି। ତ ଭଲ ଦିନଟା ଅଛି। ସକାଳୁ ସକାଳୁ ଆଜି ନିଦ ଭାଙ୍ଗି ଯାଇଛି। ତା ବେଲେ ଆଜି ଭଲ ରାଇଡ଼୍ଟା ଗୋଟେ ହେବ। ତ ଯିବା, ଆଜି ରାଇଡ଼୍ଟା କରିକି ଆସିବା। ମୁଁ ଏବେ ରେଡ଼ି ହେଇଯାଏ, ରାଇଡ଼୍ରେ ବାହାରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଯେହେତୁ ମୁଁ ପୁଣି ଆଜି ବାହାରିଛି ଗୋଟେ ଛୋଟିଆ ରାଇଡ଼୍ରେ ଯିବା ପାଇଁ। ଆଜି ଟାଇମ୍ ହେଉଛି ସେ 6:45 ଏବେ ଟାଇମ୍ ହେଉଛି। ଏଇଟା ଟିକେ ଭୁଲ ଭାଲ ଅଛି, ତ ସେଥିପାଇଁ ଟିକେ ଆଗୁଆ ଦେଖାଉଛି। ଏବେ ଟାଇମ୍ ପୁରା 6:45 ଟାଇମ୍ ହେଉଛି। ଘରୁ ବାହାରିଲି ଜଷ୍ଟ। ଯିବା ଗୋଟେ କେଉଁଠି ଛୋଟିଆ ରାଇଡ଼୍ କରିକି ଆସିବା। ଏଠି ତ ସବୁ ଓପେନ୍ ହେଇଗଲାଣି ଏବେ। ଏଠି ସକାଳ 6ଟାରୁ ସବୁ ଓପେନ୍ ହେଇଯାଉଛି। ଲକଡାଉନଟା ସନ୍ଧ୍ୟା 6ରୁ ସକାଳ 6 ଯାଏଁ ରହୁଛି ଏଇଠି। ତାପରେ ସବୁ ନର୍ମାଲ୍ ହେଇଯାଉଛି। ତା ଭିତରେ ତୁମେ ଯୁଆଡ଼େ ବି ଯାଇପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯିବା, ଏଇଠୁ ପାଖରେ ଗୋଟେ କେଉଁଠି ଛୋଟିଆ ରାଇଡ଼୍ ଗୋଟେ କରିଦେଇକି ଆସିବା। ନର୍ମାଲ୍ ଟାଇମ୍ରେ ଆଗରୁ ଯେତେବେଳେ ରାତି 1 ବି ହେଇଯାଇଥାଏ, ଆସିବ, ଟ୍ରାଫିକ୍ ଚାଲିଥିବ, ଏତେ ଭିଡ଼ ରୁହେ ଏ ଜାଗା, ସବୁବେଳେ ଭିଡ଼। ତଥାପି ସକାଳ ଅଛି ବୋଲି ଟିକେ ଭିଡ଼ ଏବେ କମ୍ କମ୍ ଅଛି। କିଆ କାର୍ନିଭାଲ, ବହୁତ ବଡ଼ ଗାଡ଼ିଟା ହେଇଛି, ଇନୋଭାଠୁ ବି ବଡ଼ ଗାଡ଼ି। ତ ପବନ ଯେହେତୁ ଏତେ ନାହିଁ, ସେଥିପାଇଁ ଯେ ଗରମ ହେଉଛି ଭାରି ଜୋରେ, ବହୁତ ଜୋରେ ଗରମ ଲାଗୁଛି ଆଜି। ପବନ ଜମା ବି ନାହିଁ, ଗଛ ସବୁ ପତ୍ର ଟିକେ ବି ହଲୁନି ଆଜି ଜମା। ତ ଆଜି ଆମର ପୁରୁଣା ଖଟି ଯେଉଁଠି ହୁଏ ସେଇ ଜାଗାକୁ ଯାଉଛେ, ଦେଖିବା ସେଇଠି ସେଇଟା ଓପେନ୍ ହେଲାଣି କି ନାହିଁ। ତ ପୁରୁଣା ଖଟି ମାନେ ଆଗରୁ ଯେଉଁ ଜାଗାକୁ ଆସେ ସବୁ, ମୁଁ ଭ୍ଲଗ୍ ବନେଇଛି ଆଗରୁ, ସଣ୍ଡେ ରାଇଡ଼୍ ପ୍ରାୟ ଯାଉଠିକି ଆସୁ ସବୁ ଆଗକୁ, ସେଇ ଜାଗାକୁ ଆଜି ଯିବା, ଦେଖିବା ସେଇଠି ଆଜି ସବୁ ଓପେନ୍ ହେଇଗଲାଣି କି ନାହିଁ। ସେ ଜାଗାଟା କ'ଣ ନା କମର୍ସିଆଲ୍ ଏରିଆ, ପୁରା ଅଫିସ୍ ଏରିଆ, ତ ସେଥିପାଇଁ ସେଇଟା ଏବେ ଓପେନ୍ ହେଇଛି କି ନାହିଁ ମୁଁ ବି ଡାଉଟ୍ରେ ଅଛି। ସେଠି ଗଲେ ଯାଇ ଜଣାପଡ଼ିବ ସେଇଟା ଏବେ ଯାଏଁ ଓପେନ୍ ହେଲାଣି କି ନାହିଁ। ଏବେ ତ ପ୍ରାୟ ସବୁ ରେଷ୍ଟୁରାଣ୍ଟ ତ ଓପେନ୍ ହେଇନି, ଛୋଟ ଛୋଟ ସବୁ ବେକରୀ ଯେଉଁଗୁଡ଼ା ସବୁ ଅଛି, ଯେମିତି କରାଚି ବେକରୀ ହେଇଗଲା, କେଏସ୍ ବେକରୀ ହେଇଗଲା, ଡୋମିନୋସ୍ ହେଇଗଲା, କେଏଫ୍ସି ହେଇଗଲା, ଏଠି ସବୁ ହାଇଦ୍ରାବାଦରେ ଟେକ୍ ଆୱେ ଚାଲୁ କରିଦେଲେଣି। ଷ୍ଟାର୍ଟ ହେଇସାରିଲାଣି, ପାଖାପାଖି 8-10 ଦିନ ହେଇଯିବ, ତାଙ୍କର ସବୁ ଟେକ୍ ଆୱେ ଖାଲି ଚାଲିଛି। ଚଲୋ ଦେଖିବା, ଯଦି ସେଇଟା ଓପନ୍ ଥିବ ତାହେଲେ ସେଇଠି ବସିବା, ନହେଲେ ଅଲଗା ଜାଗା ଗୋଟେ ଯିବା କୁଆଡ଼େ। ତ ଆଉ ଗୋଟେ କାମ ଅଛି ବି ସେଠିକି, ନହେଲେ କାମଟା ବଢ଼ାଇ ଦେଇ ଆସିବା। ଦେଖିବା ଚାଲ ଆଗେ ସେଠି ଓପନ୍ ଅଛି କି ନାହିଁ। କ୍ଲୋଜ୍, ଓପେନ୍ ହେଇନି, ଛାଡ଼। ଏଇଟା ଗୋଟେ USA ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ହେଉଛି, ଫଟୋଗ୍ରାଫି ସେଠି ମନା ଅଛି, ନହେଲେ ମୁଁ ଦେଖେଇଥାନ୍ତି। ବହୁତ ଦିନ ହେଇଗଲାଣି ଏ ପ୍ରୋଜେକ୍ଟଟା ଚାଲିଛି, ସରିନି ଏଯାଏଁ, ପାଖାପାଖି 2-3 ବର୍ଷ ହେଇଗଲାଣି ଚାଲିଛି କାମ। ଏଇ ଯେଉଁ ଏରିଆଟା ଦେଖିପାରୁଥିବ ଟିକେ ଫାଙ୍କା ଫାଙ୍କା ଅଛି, କ'ଣ ପାଇଁ ନା ଏଠି ଏଯାଏଁ କିଛି ବନିନି। ଆଉ ଯୁଆଡ଼େ ବି ଯିବ ହାଇଦ୍ରାବାଦର ଦେଖିବ, ଛୋଟିଆ ଗୋଟେ ଜାଗା ଗୋଟେ ପାଇଥିବେ, ସେ ବିଲ୍ଡିଂ ବନେଇ ସାରିବେନି। ଏବେ ଦେଖିପାରୁଥିବେ ଆମେ ଏବେ ସିଟି ଏରିଆରୁ ଆସି ପୁରା ଗାଁ ଏରିଆରେ ପହଞ୍ଚି ସାରିଲେଣି। ଷ୍ଟାର୍ଟ ହେଇଯାଉଛି ପୁରା ଅପର୍ଣ୍ଣା। ତ ଏଇ ଏରିଆରେ କିଛି ନଥିଲେ, ଯେତେ ବି ଏ ବିଲ୍ଡିଂ ଦେଖୁଛ ଏଇଠୁ ପୁରା ଷ୍ଟାର୍ଟ ହେଇଯାଉଛି, ସବୁ ହେଉଛି ଅପର୍ଣ୍ଣାର ଆପାର୍ଟମେଣ୍ଟ। ଏ ଏରିଆରେ ଏବେ ପୁରା ଜଙ୍ଗଲ ଥିଲା, ତ ଏଇ ବିଲ୍ଡିଂ ଯେବେ ସବୁ ବନିଗଲା ନା, ସେ ଏରିଆରେ ଏବେ ଯାହା ବି ତୁମେ ଖୋଜିବ ସବୁ ମିଳିଯାଉଛି। ମାନେ ଲୋକ କୁହନ୍ତି ଆଗରୁ ଏ ଏରିଆକୁ ଲୋକ ଆସନ୍ତି ନା, ଏତେ ଖରାପ ଏରିଆ ଥିଲା।
ତ ଏଇ ବିଲ୍ଡିଂ ସବୁ ବନେଇକି, ସବୁ ଆପାର୍ଟମେଣ୍ଟ ବନେଇଯାଇକି ଏରିଆରେ ବହୁତ ଡେଭଲପମେଣ୍ଟ ହେଇଗଲା। ସବୁ ଦୋକାନ ଆଉ ଯେତେ ବି ଭଲ ଭଲ ସବୁ ସପ୍ ଅଛି, ଷ୍ଟୋର୍ ଅଛି, ସବୁ ଆସି ଏଇଠି ବସିଯାଇ ସାରିଲେଣି। ଅପର୍ଣ୍ଣା ଗ୍ରାଣ୍ଡ, ଅପର୍ଣ୍ଣା ସାଇବର ଜୋନ୍, ଅପର୍ଣ୍ଣା ଜେନିଥ୍, ଖାଲି ତ ଅପର୍ଣ୍ଣା, ଆଉ କିଛି ନାହିଁ। ଯାହା ବି ଦେଖୁଛ ସବୁ ଅପର୍ଣ୍ଣା। ଅପର୍ଣ୍ଣା ଲେକ୍ ଭ୍ୟୁ, ଏଇଟା ଆଗରେ ଅପର୍ଣ୍ଣା ସାଇବର ଜୋନ୍। ସାଇବର ଲାଇଫ୍ ପଛରେ ଗଲା ସାଇବର ଜୋନ୍, ଏଇଟା ହେଲା ସାଇବର ଲାଇଫ୍। ତ ଏଇଠି ତା ଭିତରେ ବି ବହୁତ ଗୁଡ଼ିଏ ଅଛି। ତ ଏଇଠି ଗୋଟେ ରାଇଟ୍ ଟର୍ନ ଅଛି, ସେ ରାଇଟ୍ ଟର୍ନ ଭିତରକୁ ଗଲେ ଅପର୍ଣ୍ଣାର ଆହୁରି ବହୁତ ଗୁଡ଼ିଏ ବନେଇଛି ତା ଭିତରେ ସବୁ ସୋସାଇଟି। ତ ଆମକୁ ତ ସିଆଡ଼େ ଯିବାର ନାହିଁ, ଆମର କାମ ଯୁଆଡ଼େ ସେଇଆଡ଼କୁ ଆସିବା ଯାଇ। ଆରେ, ଏଇଠି ତ ଗୋଟେ ଡିଭାଇଡ଼ର ଥିଲା, ଛାଡ଼, ବନ୍ଦ କରିଦେଇଛି। ସେଇଠି ପଛରେ ଗୋଟେ ଡିଭାଇଡ଼ର ଥିଲା, ତାକୁ କ୍ଲୋଜ୍ କରିଦେଇଛି। 1 କିଲୋମିଟର ବି ଯିବାକୁ ପଡ଼ିବ ସେଇଠି ଗୋଟେ ୟୁଟର୍ନ ନେଇକି ଆସିବା ପାଇଁ, 1 କିଲୋମିଟର ପୁରା। 1 କିଲୋମିଟର ଉପରେ ହେବ, କମ୍ ହେବନି। ଆରେ ବାପରେ, ଏ ତ ଆହୁରି ଅଧିକା ହେଇଗଲା। ରିଲାଏନ୍ସ ଡିଜିଟାଲ ବି ଓପେନ୍ ହେଇଗଲାଣି, କେବେ ନଥିଲା, ନୂଆ ଓପେନ୍ ହେଉଛି। ଆଉ ଆଗରୁ କ'ଣ ହେଉଥିଲା ନା, ଯେତେ ସକାଳୁ ଆସ, ଟି ସପ୍ ଗୁଡ଼ା ଓପେନ୍ ଥାଏ। ଟି ସପ୍ ଓପେନ୍ ଥିଲେ ସକାଳୁ ସକାଳୁ ଚା ଗୋଟା ମାରିଦେବ, ପୁରା ତାଜା, ତାପରେ ମଜା ଆସିଯାଉଥିଲା ଗୋଟେ ରାଇଡ଼୍ର। ତ ଏବେ ଟି ସପ୍ ବି ନାହିଁ ଓପେନ୍, କିଛି ନାହିଁ, ଭଲ ଲାଗୁନି କିଛି, ମାନେ ଫ୍ରେଶନେସ୍ ଆସୁନି ଜମା। ଆଉ ଚା ଗୋଟେ ସକାଳୁ ସକାଳୁ ପିଇ ଦେଇଥିଲେ ତ ବଡ଼ିରେ ପୁରା ଗୋଟେ ଏନର୍ଜି ଆସିଯାଉଥିଲା। ତ ଏବେ ଆଉ ସେସବୁ କିଛି ନାହିଁ। ଦେଖାଯାଉ ସବୁ କେବେ କେବେ ପୁଣି ସେସବୁ ହେଉଛି ପୁଣି। ଲେଫ୍ଟ ସାଇଡ଼୍ରେ ଯେଉଁଟା ହେଉଛି ନବୋଦୟ ବିଦ୍ୟାଳୟ। ତ ଏ ରୋଡ଼ରେ ମୁଁ ଯେତେ ଥର ବି ଆସିସାରିଲିଣି, କେଉଁ ଗଳିରେ ଯିବାକୁ ହେବ ମୋର ଏଯାଏଁ ମନେ ନାହିଁ। ଏବେ ବି ଡାଉଟ୍ କେଉଁଠି ଯିବା। ସବୁ ଯାକ ଗଳି ଗୋଟେ ଟାଇପ୍ର, ପୁରା ଗାଁ, ରୋଡ଼ ନାହିଁ। ଏଇଟା ତ ହେଉଛି ମେନ୍ ରୋଡ଼ ବୋଲି ଅଛି, ଆଗରୁ ଦେଖିବି ଚାଲ କେଉଁଠି ସବୁ ଯିବାକୁ ପଡ଼ିବ। ସବୁ ବନୁଛି ଏବେ। ଏଇଠି ସବୁବେଳେ କନଫ୍ୟୁଜ୍, କେଉଁ ପଟେ ଯିବା। ଛାଡ଼ି ଦେଇ ଆସିଲି ରୋଡ଼ ବୋଧେ, ଜାଣିପାରୁନି। ଏରିଆ ହିଁ ସେମିତି ପୁରା ଜଙ୍ଗଲ ହେଇକି ପଡ଼ିଛି, ତା ଭିତରେ ସବୁ ଘର ବନିଛି। ଆରେ ଭାଇ, ଟୋଟାଲ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ଗୋଟେ ଘର ସବୁ। ରାତିରେ ଆସିଲେ ଡର ଲାଗିବ ଏଠି। ବାପରେ, ତ ପୁରା ଭୟାନକ ରୋଡ଼। ଜଣାପଡ଼ିଲା କେତେ କନଫ୍ୟୁଜ୍। ବାପରେ, ଏମିତିଆ ଜାଗାରେ ସବୁ ଗାଡ଼ି ଯିବ, ରୋଡ଼ ନାହିଁ, କଚ୍ଚା ରାସ୍ତା। ତ ଆମେ ବି ଆସି ଆମେ ପ୍ରପର୍ ଆମ ଗାଁରେ ପହଞ୍ଚିଗଲୁ। ତ ଏଇଠୁ କୁଆଡ଼େ ଯିବା କିଛି ମୁଁ ଜାଣିନି, ଖାଲି ଅନ୍ଦାଜା ଲଗେଇ ଲଗେଇ ଯାଉଛି। ବହୁତ ଭଟକି ସାରିଲେଣି। ଆବେ କେଉଁଠି ରହିଲା ଏବେ ତାଙ୍କ ବିଲ୍ଡିଂ? ଏଇଟା। ସୋ ଏଇଟା ହେଉଛି ତାଙ୍କ ବିଲ୍ଡିଂ। ତ ଏଇଠି ଆମର ସବୁ ୱାର୍କର ମାନେ ରୁହନ୍ତି। ତ ସବୁ ସଣ୍ଡେରେ ତାଙ୍କୁ ଖାଇବା ଖର୍ଚ୍ଚ ଦେବାକୁ ହୁଏ। ତ ଏଠି କେଉଁଠି ATM ନାହିଁ ନା, ତ ସେଥିପାଇଁ ସବୁ ସଣ୍ଡେରେ ଆସି ଦେବାକୁ ହୋଇଥାଏ।
ଏଇଟା କେଉଁ ଜାଗା ମୁଁ ଏବେ ଆସିଗଲି, ମୁଁ ଟୋଟାଲ୍ ନିଜେ ବି ଜାଣିପାରୁନି ଏବେ କେଉଁଠି ଅଛି। ଏବେ ନାଭିଗେଟ୍ କରିକି ଯାଉଛି, ରୋଡ଼ ମୋତେ ଜମା ବି ଜଣାପଡ଼ୁନି ଏବେ। ବହୁତ ବାଟ ଏବେ ସକାଳୁ ସକାଳୁ ଦେଖିଲି, କିଛି ଜାଣିପାରୁନି ରୋଡ଼।
ଟୋଟାଲ୍ ସର୍ଟକଟ୍ ନେବା ଚକ୍କରରେ ମୁଁ ଘୁରି ଘୁରି ଆସି ରୋଡ଼ ଜାଣିପାରିଲିନି। ସେ ଗୁଗଲ୍ ମ୍ୟାପ୍ ମୋତେ ବୁଲେଇ ବୁଲେଇ ଯେଉଁଠୁ ଆମେ ୟୁଟର୍ନ ନେଇକି ଯାଇଥିଲେ ଆସିକି ପୁଣି ଆଣି ସେଇଠି ଛାଡ଼ିଲା। ମୁଁ ଏବେ ବୁଲିକିରି ପାଖାପାଖି 5-6 କିଲୋମିଟର ଓଲଟା ଆସିଲି ପଛକୁ ପୁଣି। ଗୁଗଲ୍ ମ୍ୟାପ୍ ତ ଆଜି ପୁରା ଆମକୁ ଓଲଟା ଘୁରେଇ ଦେଲା। ତ ଆମକୁ କ'ଣ କରେ ନା, ସବୁବେଳେ ତ ଯେଉଁଟା ପାଖ ରୋଡ଼ ସେଇଟାକୁ ଦେଖାଏ। ତ ଆଜି ପୁରା ଓଲଟା ଆମକୁ 5-6 କିଲୋମିଟର ବୁଲେଇକି ଆଣିକି ମେନ୍ ରୋଡ଼ରେ ଛାଡ଼ୁଛି, ଯେଉଁଟାକି ମୁଁ ୟୁଟର୍ନ ନେଇକି ଯାଇଥିଲି କେତେ ଆଗକୁ, 4-5 କିଲୋମିଟର ଆଗକୁ। ତ ସେ ଏମିତି ମୋତେ ୟୁଟର୍ନ ନେଇକି ପୁରା ବୁଲେଇକି ଆଣିକି ପୁଣି ସେଇ ଜାଗାରେ ହିଁ ଛାଡ଼ିଦେଲା ଆଜି। ବାସ୍ ବାସ୍, ଭାଇଙ୍କୁ ଆଉ ସର୍ଭିସ୍ ସେଣ୍ଟର ଯିବାର ନାହିଁ, ବାସ୍ ଏଇଠି ପାଣି ପାଇଗଲେ ଏଇଠି ଧୋଇ ପଳେଇବେ। ତ ଜମା 8ଟା ଏବେ ଟାଇମ୍ ହେଉଛି, ଆଗରୁ ଏତେ ଜୋର ଖରା ହେଉଛି, ଦେଖିପାରୁଥିବ ରୋଡ଼ ବ୍ଲାକ୍ ଦେଖାଯାଉଛି, ଏମିତି ଭଲ କି କିଛି ଦେଖାଯାଉନି। ତ ଖରା ମାନେ ବହୁତ ଜୋରେ ଏବେ ଷ୍ଟାର୍ଟ ହେଇଗଲାଣି। ତ ମୋତେ ଏବେ ଜଲ୍ଦି ଯାଇ ପହଞ୍ଚିବାର ଅଛି ଘରେ, କ'ଣ ପାଇଁ ନା 9ଟା ପରେ ତ ମୁଣ୍ଡ ଫଟା ଖରା ଯେଉଁଟା କହନ୍ତି ସେମିତି ଖରା ହେଉଛି ଏଠି।
ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି, ବସିଛି ଏବେ ଆସି। ବହୁତ ଜୋରେ ଗରମ ହେଉଛି ବାହାରେ, ତ ସେଥିପାଇଁ ଦେଖିପାରୁଥିବ ଝାଳ ପୁରା ହେଇଯାଇଛି ମୁଁ, ସେଥିପାଇଁ ବସିଛି ଏବେ। ଭୋକ ହେଲାଣି, କ'ଣ ଗୋଟେ ଯାଇ ଖାଇବା, ତାପରେ ଏଡ଼ିଟ୍ରେ ବସିବି। ପାଖାପାଖି 2 ଘଣ୍ଟା 3 ଘଣ୍ଟା ଏଡ଼ିଟ୍ରେ ଲାଗିଯିବ, ଅପଲୋଡ଼ ବି କରିବାର ଅଛି। ତ ଠିକ୍ ଅଛି, ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ସେଥିପାଇଁ ବାଏ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ଯାଉ, ଯିଏ ସବୁ ନୂଆ ଆସି ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯାହା ବି ହେଲେ। Thank you.